ସର୍ବପ୍ରଥମ ଶୋକସନ୍ତ ପରିବାରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ ଏବଂ ଏଇ ଯେଉଁ ଦୁଃଖଦ ଘଟଣାରେ ଦୁଇ ଜଣଙ୍କ, ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼, ଯେଉଁ ଦୁଇ ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ CM relief ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁହି ପରିବାରଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଏଇଠୁ ଯେଉଁଟା ତିଗିରିଆ ମହମ୍ମଦ ଜହୁରର ଶବ ଯାଉଛି, ସେଠି କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ତାକୁ ରିସିଭ୍ କରିବେ। ଏଠୁ ଆମ ଅନ୍ୟମାନେ ଶବ ସାଙ୍ଗେ ଯିବେ ଏବଂ ଯେଉଁଟା ଆର ଶବ ସହ ଆମର ସାଂସଦ ଅନିତା ଶୁଭଦର୍ଶୀ ଆଉ ମାନ୍ୟବର ମନ୍ତ୍ରୀ ବିଭୂତି ଜେନା, ସେମାନେ ତାଙ୍କ ଗାଁ ପର୍ଯ୍ୟନ୍ତ ଯିବେ ଏବଂ ପରିବାରର ଲୋକଙ୍କ ସାଙ୍ଗରେ ସେଠି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ ଜଣେଇକରି ଆସିବେ।